ଗମନାଗମନ ସୁବିଧା ପାଇଁ ସରକାର ଅନେକ ଯୋଜନା ମାଧ୍ୟମରେ ଗାଁକୁ ଭଲ ରାସ୍ତା ଏବଂ ପୋଲ ନିର୍ମାଣ କରୁଛନ୍ତି। ଉଦ୍ଦେଶ୍ୟ ସାଧାରଣ ଲୋକ ଯାତାୟାତର ସୁବିଧା ପାଇପାରିବେ। କିନ୍ତୁ ପୋଲଟିଏ ନଥିବା ଯୋଗୁଁ ବର୍ଷ ବର୍ଷ ଧରି ଗାଁକୁ ଯିବା ପାଇଁ ଖରସ୍ରୋତା ନଦୀରେ ଜୀବନକୁ ବାଜି ଲଗାଉଛନ୍ତି ଲୋକେ। ଦେଖିବା ଆମର ମୋହନା ପ୍ରତିନିଧି ପ୍ରେମାନନ୍ଦ ପୂଜାରୀଙ୍କର ଏ ରିପୋର୍ଟ।
ଏହା ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ପ୍ରସିଦ୍ଧ ଖସଡ଼ା ପର୍ଯ୍ୟଟନ ସ୍ଥଳୀ ପାର୍ଶ୍ୱରେ ଥିବା ଖସଡ଼ା ଗାଁର ରାସ୍ତା। ଏ ରାସ୍ତା ମଧ୍ୟରେ ଖରସ୍ରୋତା ରାମନଦୀ ପଡୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପୋଲଟିଏ ନଥିବାରୁ ଦୈନିକ ଶହ ଶହ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ବେଳେ ପିଲାମାନେ ପାଠ ପଢ଼ିବାକୁ ଯିବାକୁ ହେଲେ ବାପା ମା କାନ୍ଧେଇ ନଦୀ ପାର କରୁଛନ୍ତି। ଏଭଳି ଭାବେ ବର୍ଷା ଦିନେ ଜୀବନକୁ ବାଜି ଲଗେଇ ମଧ୍ୟ ଯାତ୍ରା କରିବାକୁ ପଡ଼େ।
ଆମ ଗାଁରେ ବହୁତ ବଡ଼ ନଦୀ ଗୋଟେ ଅଛି। ସେ ନଦୀରେ 7-8 ମଣିଷ ପାଣି ଆଉଛି। ସେଥି ଟାଇମରେ ଆମେ କୋଉ ପଟେ ଯିବା ଆସିବା କରିପାରୁନୁ। ତେଣୁକରି ଆମକୁ ବହୁତ ସମସ୍ୟା ଲାଗୁଛି।
ଉପର ମୁଣ୍ଡରେ ବର୍ଷା ହେଲେ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ।
ଗାଁରେ ଇଏ ଶଙ୍ଖ ନାହିଁ, ରାସ୍ତା ନାହିଁ, କୁଆଡ଼େ ଘାଟ ନାହିଁ, କୁଆଡ଼େ ଯିବା ଆସିବା ହେଇପାରୁନୁ। ଆମ ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି, କୁଆଡ଼େ ଯିବା ଆସିବା ଆମର ଅସୁବିଧା ହେଉଛି।
ଏ ରାସ୍ତା ଉପରେ ଖସଡ଼ା ଗ୍ରାମ ସମେତ ଛେଲାଗଡ଼ ପଞ୍ଚାୟତର ପ୍ରାୟ 700ରୁ ଅଧିକ ଲୋକେ ନିର୍ଭର କରୁଛନ୍ତି। ତେବେ ପୋଲଟିଏ ନଥିବାରୁ ଏଭଳି ବିପଦପୂର୍ଣ୍ଣ ଭାବେ ନଦୀ ପାର ହେବାକୁ ପଡ଼େ।
ପାଣି ଆସିଲେ ତ ଆମେ ଯାଇପାରୁନୁ, ବାପା ମାଆଙ୍କର ସାହାଯ୍ୟ ନେଉଛୁ। ତ ଯେବେ ପାଣି ଆସିବ ସେଦିନ ସ୍କୁଲ ଯାଇପାରୁନୁ, ଆମର ସ୍କୁଲ ବନ୍ଦ ହେଇଯାଉଛି, କଲେଜ ବନ୍ଦ ହେଇଯାଉଛି, ପାଠ ବି ଭଲସେ ପଢ଼ିପାରୁନୁ। ବହୁତ ଲୋକ ଅଶିକ୍ଷିତ ହେଇକି ରହୁଛୁ। ସେଥିପାଇଁ ଆମର ଏଇ ନଦୀକୁ କିଛି ଗୋଟେ ପଦକ୍ଷେପ ନେଲେ ବହୁତ ଭଲ ହେଇଥାନ୍ତା।
3 ବର୍ଷ ତଳେ ଗ୍ରାମର ଜଣେ ବୁଢ଼ୀଟି ଭାସିଯାଇ ମୃତ୍ୟୁ ଘଟିଥିଲେ ମଧ୍ୟ ପ୍ରଶାସନର ଏଯାଏଁ ଦୃଷ୍ଟି ପଡ଼ିନି। ବିଭିନ୍ନ ମହଲରେ ଦାବି ପରେ ବର୍ଷକ ତଳେ ରାସ୍ତା ନିର୍ମାଣ ଲାଗି ମପାମପି ସରିଥିଲା, କିନ୍ତୁ ତାହା ସେତିକିରେ ହିଁ ସୀମିତ ହୋଇ ରହିଯାଇଛି।
84 ସାଲରୁ ଲେଖାଲେଖି କରିକି ଦେଇଥିଲୁ ଆଜ୍ଞା। ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା, ରାସ୍ତା ଅଳ୍ପ ଟିକେ କାମ କଲେ କି ସବୁ, ଆଉ ସେଟା ଲୋକ ମନା କଲେ ବୋଲି ଆଜ୍ଞା କାମ ଦାମ କିଛି କଲେ ନାହିଁ।
ଏ ସମସ୍ୟା ନେଇ ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ମନ୍ତ୍ରୀ ଯନ୍ତ୍ରୀ ସମସ୍ତଙ୍କ ପାଖରେ ଗୁହାରି କରାଯାଉଥିଲେ ମଧ୍ୟ ଏଯାଏଁ ମିଳିନି ସଫଳତା।
ସମସ୍ୟା ବିଷୟରେ କଲେକ୍ଟର ଜଣା ହେଇଥିଲା, ତହସିଲ ଜଣା ହେଇଥିଲା, ଆଉ ଥାନା ବାଲା ବି ଜାଣିଛନ୍ତି, ମୋହନା ଥାନା ବାଲା ସବୁ ବିଡ଼ିଓ ବି ଜଣା ହେଇଛି। କିଛି ଆର ପଦକ୍ଷେପ କିଛି ନେଉନଥିଲେ ଆଉ।
ଏ ସଫଳତା କେବେ ମିଳିବ ତାହା ମଧ୍ୟ ସମୟ ସାପେକ୍ଷ ବୋଲି ଅଭିଯୋଗ କରନ୍ତି ସ୍ଥାନୀୟ ଲୋକେ। ଏହା ସହ ପୋଲ ନିର୍ମାଣ ନହେଲେ ଆଗକୁ ବଡ଼ ଧରଣର ବିପଦକୁ ମଧ୍ୟ ଟଳାଯାଇ ପାରିବ ନାହିଁ ବୋଲି ମଧ୍ୟ ଆଶଙ୍କା ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ତେବେ ଏ ବିଷୟରେ ମୋହନା ବିଡିଓଙ୍କୁ ପଚାରିଥିବାରୁ ସେ କହିଥିଲେ, ପୋଲ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ଦିଆଯାଇଛି।
ଖସଡ଼ା ଗ୍ରାମର ସେ ବ୍ରିଜ ଏବଂ ଯେଉଁ ରୋଡ ହେବା କଥା, ସେଇଟା PMJSYରୁ RD department କରିବାର ଅଛି। ତାକୁ ଆମେ କୋଅର୍ଡିନେଟ୍ କରୁଛୁ ଯେ ସେଇଟା ଆମେ ତୁରନ୍ତ ଆରଡିରେ ପର୍ସନାଲି I will RD SDOଙ୍କ ସହିତ କଥାବାର୍ତ୍ତା କରିକି ତାକୁ କୋଉ ଦିଗ କୋଉଥିରେ ବିଳମ୍ବ ଘଟିଛି ତାକୁ ଦେଖିକି ଆମେ ଷ୍ଟାର୍ଟ କରିଦେବା ତୁରନ୍ତ।
ଦାୟିତ୍ୱ ଦିଆସରିଛି, ପ୍ରତିଶ୍ରୁତି ମଧ୍ୟ ହେଇଛି। ହେଲେ ଆନ୍ତରିକତାହୀନ ମନୋଭାବ ଯୋଗୁଁ ଏଭଳି ଏକ ପୋଲ ନିର୍ମାଣରେ ଘଟୁଛି ବିଳମ୍ବ। ଦିନ ପରେ ଦିନ ବିତି ଯାଉଛି, ପୋଲ ନିର୍ମାଣର ମୂଳଦୁଆ ଏଯାଏ ପଡ଼ିନି। ତେବେ ପୋଲ ନିର୍ମାଣ କେବେ ହେବ, କେମିତି ହେବ, କେଉଁ ସମୟରେ ହେବ, କେବେ ପ୍ରଶାସନ ଏନେଇ ଦୃଷ୍ଟିଗୋଚର କରିବ, ସେ ସମସ୍ୟା ଦୂର ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା।
ଝଡ଼ କେତେବେଳେ କାହା ଜୀବନରେ ଆସିବ ତାହା ତ କହିହେବନି, କିନ୍ତୁ ବୁଡ଼ି ଯାଉଥିବା ଲୋକଟି କୁଟା ଖିଅଟିକୁ ଭରସା କଲା ଭଳି ଝଡ଼ ପରେ ଅସହାୟ ମଣିଷଟିକୁ ଆବଶ୍ୟକ କେବଳ ସାହାରା ଟିକକର। ଯେପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ହକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଜାରି ରହିବ ଆମର ଏ ପ୍ରୟାସ। ଆଜି ପାଇଁ ସମୟ ସରିଛି। ମୁଁ ପୁଣି ଆସିବି ଆଉ କିଛି ଘଟଣାର ପୃଷ୍ଠଭୂମି ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ଫେରିବ କି ପଳାତକ?